ଦଶହରା ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥାଏ ବୋଲି ଆଜି ଦିନକୁ ବିଜୟା ଦଶମୀ ବୋଲି କୁହାଯାଏ। ମାଙ୍କର ନବଦିନାତ୍ମକ ପୂଜାର ଆଜି ହେଉଛି ଶେଷ ଦିନ। ମା ପୁଣି ଧରାପୃଷ୍ଠରୁ ନେବେ ମେଲାଣି। ଆସନ୍ତା ବର୍ଷକୁ ପୁଣି ଅପେକ୍ଷା ରହିବ। ହେଲେ ମାଙ୍କୁ ବିଦାୟ ଦେବା ପୂର୍ବରୁ ଭକ୍ତଙ୍କ ମନରେ ଯେଉଁ ଆବେଗ ରହିଛି ଶେଷ ଦର୍ଶନ କରିବା ପାଇଁ, ସେଥିପାଇଁ ରାଜଧାନୀର ବିଭିନ୍ନ ମଣ୍ଡପ ଗୁଡ଼ିକରେ ଅଳ୍ପ ହେଉ ପଛେ ଭକ୍ତ ଆସି ଆଜି ମାଙ୍କୁ ଶେଷ ଦର୍ଶନ କରୁଛନ୍ତି। ଇଏ ହେଉଛି ବମିଖାଲ ମଣ୍ଡପର ଦୃଶ୍ୟ। ଆଜି ଦଶମୀ ବିହିତ ମାଙ୍କର ପୂଜା କ'ଣ କ'ଣ ସବୁ ଅନୁଷ୍ଠିତ ହୋଇଛି ଏବଂ ଆଜିର ଯେଉଁ ସ୍ୱତନ୍ତ୍ରତା ରହିଛି ଯେ ଅପରାଜିତା ପୂଜା ହୁଏ ମାଙ୍କ ଠାରେ, କାହିଁକି କରାଯାଏ ଏବଂ ଯେଉଁ ସ୍ୱତନ୍ତ୍ର ଭୋଗ କରାଯାଏ ତାର କେତେବେଳେ କରାଯିବ ଏବଂ କ'ଣ ତାର ମାହାତ୍ମ୍ୟ?
ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଇଏ ଅପରା ପୂଜାର ମହତ୍ଵ ବା ପରା ପୂଜାର ମହତ୍ଵ ହେଉଛି ବିଜୟ ଲାଭ କରିଥିବା, ପୂର୍ଣ୍ଣାଙ୍ଗ ସମ୍ପୂର୍ଣ୍ଣ ରୂପେ ସିଦ୍ଧି ଲାଭ କରିଥିବାର ପୂଜାର ଫଳ ପ୍ରାପ୍ତି ପାଇଁ ଅପରାଜିତା ପୂଜା କରାଯାଏ ଏବଂ କୁମାରୀ ପୂଜା ମଧ୍ୟ ତା ଦେହରେ ରଖାଯାଇଛନ୍ତି। ବିଶେଷ ଜାଗାରେ କରାଯାଉ ନାହିଁ। ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେ ତୁ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଅତ ଉର୍ଦ୍ଧ୍ୱ ରଜସ୍ୱଳା। 10 ବର୍ଷ ଭିତରେ ହେଇଥିବା ଝିଅ ବା କନ୍ୟାମାନଙ୍କୁ ଆଜିର ଦିବସରେ ପୂଜା କରାଯାଏ, ଯାହାକି କୁମାରୀ ପୂଜା ବି ମଧ୍ୟ କରାଯାଏ। ଏବଂ ଦ୍ୱିପହରକୁ ରହିଛନ୍ତି ଯେଉଁ ଷୋଡ଼ଶୋପଚାର ପୂଜା, ସେ ଉପଚାର ପୂଜା ଭିତରେ ରହିଛନ୍ତି ଗୋଟେ ଶାନ୍ତି ପୂଜା, ଯାଇକି ଦହି ପଖାଳ ଭୋଗ, ତାହା ବିଶେଷ ଆକର୍ଷଣୀୟ ଜାଗାରେ ଏବଂ ସ୍ୱତନ୍ତ୍ରତା।
ଦହି ପଖାଳ ମାଙ୍କୁ ଆମେ କାହିଁକି ଆଜି ଦିନରେ ଖାଇବାକୁ ଦିଆଯାଇଥାଏ? ଯେଉଁ କଥା ପୂର୍ବରୁ ମଧ୍ୟ ଆପଣ କହୁଥାଏ ଯେ ମା ଯେତେବେଳେ ଏତେ ଦିନ ଧରି ଯେଉଁ ସଂଘର୍ଷ କରି ଆସିଥାନ୍ତି, ଆଜି ହେଉଛି ଶାନ୍ତି ପ୍ରାପ୍ତ ପାଇଁ, ଥଣ୍ଡା କରିବା ପାଇଁ ମାଙ୍କୁ ଦହି ପଖାଳ ଖିଆଯାଇଥାଏ।
ଭଗବତୀ ଆଦ୍ୟାଶକ୍ତି ଆଜିକି 16 ଦିନ ହେଲା ମହିଷାସୁରକୁ ବୋଧ କରିବା ପାଇଁ ଯେତେ ସବୁ ଯୋଗିନୀଗଣମାନଙ୍କୁ, 64 ଯୋଗିନୀମାନଙ୍କୁ ନେଇକି ସେ ସଂଗ୍ରାମ କରୁଥିଲା। ସଂଗ୍ରାମର ଅନ୍ତିମ ସମୟ ସରିଛି। ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ ପିବାମ୍ୟହಂ, ଯେଉଁ ଶ୍ଲୋକ ଭଗବତୀ ଆଦ୍ୟାଶକ୍ତି ରଖିଛନ୍ତି, ମହିଷାସୁରକୁ ବଧ କରିଛନ୍ତି ମହାଅଷ୍ଟମୀ ଦିବସରେ। ଅଷ୍ଟମୀ ବିନାଶ କରିସାରିବା ପରେ ଭଗବତୀ କାଲି ମହାଶାନ୍ତିର ପୂଜା ଯାଇକି ନବମୀ ବିହିତ ପୂଜା ସରିଛନ୍ତି। ଆଜି ଦହି ପଖାଳ ଦିଆଯାଇଛି। ଯେଉଁ ସଂଗ୍ରାମ କରିଛନ୍ତି, କ୍ଳାନ୍ତ ଅଛନ୍ତି, ସେଥିରେ ସେ ଆରାମ ପାଇବା ପାଇଁ, ଖୁସି ପାଇବା ପାଇଁ ଏବଂ ନିଦ୍ରାରେ ରହିଲେ ଯେତେ ଶରୀରରେ ଯେତେ ବାଧା ବିଘ୍ନ ଆସିଥାଏ ତାହା ଆନନ୍ଦ ଦେଇଦିଏ। ଧରାପୃଷ୍ଠକୁ ମଧ୍ୟ ସେ ଆନନ୍ଦ ସାଥୀ ମନ୍ତ୍ରୀ ଜାଗ୍ରତ ହୁଏ।
ବିଗତ ଦିନରେ ମା 3 ଦିନ ଯେଉଁ ମାଙ୍କର ଯେଉଁ 3 ଦିନ ପୂଜା ସମ୍ପୂର୍ଣ୍ଣ ହୋଇଛି, ମାଙ୍କର ରୀତିନୀତି କାନ୍ତିରେ କିଛି ଅସୁବିଧା ହେଇନି। ଯାହା ବାକି ଶ୍ରଦ୍ଧାଳୁମାନେ ଆସିପାରୁନଥିଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ମାଙ୍କୁ ପ୍ରାର୍ଥନା କରୁଛୁ ଯେ ସେ ଯେଉଁଭଳି ଆରଥରକ ବିନା କଟକଣା କୌଣସି କରୋନା ରୋଗ ନେଇକି ସଂସାରକୁ ନ ଆସନ୍ତୁ ଏବଂ ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ସମସ୍ତେ ଯେମିତି ଆର ବର୍ଷ ମାଙ୍କ ପାଖରେ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ଏଟା ଏକଜୁଟ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଶେଷ ପୂଜା, ମାଙ୍କୁ ଦେବେ ମେଲାଣି। କିଛି ମଣ୍ଡପ ପକ୍ଷରୁ ମଧ୍ୟ ଆଜି ଭସାଣି କାର୍ଯ୍ୟକ୍ରମ ରହିଛି, କାରଣ ଯେଉଁ ଗାଇଡଲାଇନ୍ ରହିଛି ଯେ ବିନା ଶୋଭାଯାତ୍ରାରେ, ବିନା ଭିଡ଼ରେ, ବିନା ଗହଳିରେ ଭସାଣ ଯାତ୍ରା ଶୋଭାଯାତ୍ରା ଅନୁଷ୍ଠିତ ହେବ ଏବଂ ବିଏମ୍ସିର ଯେଉଁ ଟେମ୍ପୋରାରୀ ପୋଖରୀ କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି, ସେଇଥିରେ ବିସର୍ଜନ ହେବ। ସେଥିପାଇଁ ଆଜି ବିଭିନ୍ନ ମଣ୍ଡପ ପକ୍ଷରୁ ମଧ୍ୟ ମଧ୍ୟରାତ୍ରିରେ ବିସର୍ଜନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।